ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଇସ୍ପାତ କାରଖାନା ଅଛି? ଉତ୍ତର ଅପସନ୍ କ ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ଅନୁଗୋଳ ଓ ଦାମନଯୋଡ଼ିରେ କେଉଁ କାରଖାନା ଅଛି? ଉତ୍ତର ଅପସନ୍ ଖ ଆଲୁମିନିୟମ କାରଖାନା। ପରବର୍ତ୍ତୀ ପ୍ରଶ୍ନ, ରାଜଗଙ୍ଗାପୁର ଓ ବରଗଡ଼ରେ କେଉଁ କାରଖାନା ଅଛି? ଉତ୍ତର ଅପସନ୍ ଗ ସିମେଣ୍ଟ କାରଖାନା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ସାର କାରଖାନା ଅଛି? ଉତ୍ତର ଅପସନ୍ ଗ ପାରାଦୀପ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ କାଗଜ କଳ ଅଛି? ଉତ୍ତର ଅପସନ୍ ଘ ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଚିନିକଳ ଅଛି? ଉତ୍ତର ଅପସନ୍ ଘ ଆସ୍କା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ମିଗ୍ ବିମାନ କାରଖାନା ଅଛି? ଉତ୍ତର ଅପସନ୍ ଗ ସୁନାବେଡ଼ା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ରେଳଡବା ମରାମତି କାରଖାନା ଅଛି? ଉତ୍ତର ଅପସନ୍ ଗ ମଞ୍ଚେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଗୋଳା ବାରୁଦ କାରଖାନା ଅଛି? ଉତ୍ତର ଅପସନ୍ କ ସଇଁତଳା। ଆଜିର ଶେଷ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଫେରୋକ୍ରୋମ କାରଖାନା ଅଛି? ଉତ୍ତର ଅପସନ୍ କ ଯାଜପୁର।